ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ ଦେଓଗଡ଼ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ସର୍କଲ କାର୍ଯ୍ୟକଳାପ ଆୟୋଜନ କରାଯାଇଥିଲା। ଏହି ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ସହକାରୀ କମିଶନର ଏନ୍ଭିଏସ୍ ଆର୍ଓ ଭୋପାଳ ଲେଖରାଜ ମୀନା, ବରେଣ୍ୟ ଅତିଥି ଭାବେ ଅଧ୍ୟକ୍ଷ ଜେଏନ୍ଭି ସୋନପୁର ଏମ୍କେ ଶଙ୍କୁଅର, ଅଧ୍ୟକ୍ଷ ଜେଏନ୍ଭି ନବରଙ୍ଗପୁର ପି ପହରାଜ, ଉପାଧ୍ୟକ୍ଷ ଜେଏନ୍ଭି ଧାମତରୀ ପି ଦଂସନ ଓ ଅଧ୍ୟକ୍ଷ ଜବାହର ନବୋଦୟ ବିଦ୍ୟାଳୟ ଉତ୍ତମ ପ୍ରସାଦ ପ୍ରମୁଖ ଉପସ୍ଥିତ ରହି ପ୍ରଦର୍ଶନୀ ବୁଲି ଦେଖିଥିଲେ, ଯେଉଁଠାରେ ଛାତ୍ରମାନେ ଚନ୍ଦ୍ରକୁ ସୂକ୍ଷ୍ମ ବିବରଣୀ ସହିତ ପୁନର୍ନିର୍ମାଣ କରିଥିଲେ। ସୁଶ୍ରୀ ଦିବ୍ୟଜ୍ୟୋତି ମହାରଣା ଟିଜିଟି ସାଇନ୍ସଙ୍କ ଦ୍ୱାରା ଏକ ସୂଚନାପ୍ରଦ ଭଏସ୍ ଓଭର ସହିତ, ଯାହା ଏହାର ବୈଶିଷ୍ଟ୍ୟ, ପରିଚୟ ଏବଂ ଆକର୍ଷଣୀୟ ତଥ୍ୟ ଉପରେ ଆଲୋକପାତ କରିଥିଲେ। ମଡେଲ ଚନ୍ଦ୍ରପୃଷ୍ଠର ବିଭିନ୍ନ ଦିଗକୁ ପ୍ରଦର୍ଶନ କରିଥିଲା, ଯେଉଁଥିରେ ଗର୍ତ୍ତ, ପର୍ବତ ଏବଂ ଚନ୍ଦ୍ର ଭୂଦୃଶ୍ୟ ଅନ୍ତର୍ଭୁକ୍ତ। ପ୍ରକଳ୍ପର ମୁଖ୍ୟ ଆକର୍ଷଣ ଥିଲା ଯେତେବେଳେ ମାନ୍ୟବର ସମ୍ମାନିତ ବ୍ୟକ୍ତିମାନେ ଚନ୍ଦ୍ର ମଡେଲ ଦେଖିବା ପାଇଁ ଶ୍ରେଣୀଗୃହ ପରିଦର୍ଶନ କରିଥିଲେ। ସେମାନେ ଛାତ୍ରଛାତ୍ରୀଙ୍କ ସୃଜନଶୀଳତା ଏବଂ ଚନ୍ଦ୍ର ବିଷୟରେ ଜ୍ଞାନ ଦ୍ୱାରା ପ୍ରଭାବିତ ହୋଇଥିଲେ। ଭିଡିଓଟି ମଡେଲ ଅନୁସନ୍ଧାନ କରିବା ସମୟରେ ଅନ୍ତର୍ଦୃଷ୍ଟିପୂର୍ଣ୍ଣ ପ୍ରଶ୍ନ ପଚାରିବା ଏବଂ ଉତ୍ସାହଜନକ ଶବ୍ଦ ପ୍ରଦାନ କରିବା ସମୟରେ ମାନ୍ୟବର ପ୍ରତିନିଧିମାନଙ୍କ ପ୍ରତିକ୍ରିୟା ଏବଂ ପାରସ୍ପରିକ କ୍ରିୟାକୁ କଏଦ କରିଥାଏ। ଏହି ପ୍ରକଳ୍ପ କେବଳ ଚନ୍ଦ୍ର ବିଜ୍ଞାନ ପ୍ରତି ଆମର ବୁଝାମଣାକୁ ବୃଦ୍ଧି କରିନଥିଲା, ବରଂ ଅଭିନବ ଶିକ୍ଷା ଏବଂ ବ୍ୟବହାରିକ ଅଭିଜ୍ଞତା ପ୍ରତି ଆମ ସ୍କୁଲର ପ୍ରତିବଦ୍ଧତାକୁ ମଧ୍ୟ ପ୍ରଦର୍ଶନ କରିଥିଲା। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।